କେରଳର କ୍ୟୁସାଟ୍ରେ ଦଳାଚକଟା ଘଟି 4 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 46 ଜଣ ଆହତ ହୋଇଛନ୍ତି। 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। କୋଚି ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଟେକ୍ ଫେଷ୍ଟ ଚାଲିଥିବା ବେଳେ ଦଳାଚକଟା ହୋଇଛି। ବଲିଉଡ୍ ସିଙ୍ଗର ନିଖିତା ଗାନ୍ଧୀଙ୍କର ଏକ କନସର୍ଟ ଚାଲିଥିଲା। ଏହି ସମୟରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ବହୁ ଛାତ୍ରଙ୍କୁ ଆହତ ଅବସ୍ଥାରେ କଲାମସାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ 46 ଛାତ୍ରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ 15 ଜଣ ଛାତ୍ରଙ୍କୁ ଅବଜରଭେସନରେ ରଖାଯାଇଛି। କେରଳର କ୍ୟୁସାଟ୍ରେ ଦଳାଚକଟା ଘଟି 4 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, 46 ଜଣ ଆହତ ହୋଇଛନ୍ତି। 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। କୋଚି ୟୁନିଭର୍ସିଟିର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଟେକ୍ ଫେଷ୍ଟ ଚାଲିଥିବା ବେଳେ ଦଳାଚକଟା ହୋଇଛି। ବଲିଉଡ୍ ସିଙ୍ଗର ନିଖିତା ଗାନ୍ଧୀଙ୍କର ଏକ କନସର୍ଟ ଚାଲିଥିଲା। ଏହି ସମୟରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ବହୁ ଛାତ୍ରଙ୍କୁ ଆହତ ଅବସ୍ଥାରେ କଲାମସାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ସହଯୋଗୀ ମିହିର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମିହିର, ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ନିଖିତା ଗାନ୍ଧୀଙ୍କର କନସର୍ଟ ଚାଲିଥିଲା, ସେହି ସମୟରେ ଦଳାଚକଟା ଘଟିଛି। ପ୍ରକୃତରେ ଦଳାଚକଟାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି? କେଉଁଥିପାଇଁ ଦଳାଚକଟା ଘଟିଲା?
ଦେଖନ୍ତୁ ବିଭୂତି, କିଛି ସମୟ ପୂର୍ବରୁ এই ଘଟଣା ଘଟିଛି, ଯାହାକି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏ ବିଷୟରେ ସୂଚନା ଦେଇଛନ୍ତି ଯେ 4 ଜଣଙ୍କର ଛାତ୍ରଙ୍କର ମୃତ୍ୟୁ ହେଇଛି, ପାଖାପାଖି 46 ଜଣ ଆହତ ହେଇଛନ୍ତି। ଆଉ ଯୋଉ ଆହତଙ୍କ ମଧ୍ୟରେ 3 ଜଣଙ୍କର ଅବସ୍ଥା ମାନେ ଅତି ଗୁରୁତର ରହିଛି, ସେମାନଙ୍କୁ ଭେଣ୍ଟିଲେଟର ରଖାଯାଇଛି। ଏମାନେ ସମସ୍ତେ ଛାତ୍ର। କେରଳର କୋଚି University of Science and Technology କ୍ୟୁସାଟ୍ରେ ଆଜି ଚାଲିଥିଲା ଟେକ୍ ଫେଷ୍ଟ ଚାଲିଥିଲା। ଟେକ୍ ଫେଷ୍ଟରେ ବଲିଉଡ ସିଙ୍ଗର ଯିଏକି ବର୍ତ୍ତମାନ ଟାଇଗର 3 ଫେମ୍ର ନିଖିତା ଗାନ୍ଧୀଙ୍କର ପ୍ରୋଗ୍ରାମ ଚାଲିଥିଲା ଏବଂ ସେଥିରେ ପାଖାପାଖି ଶତାଧିକ ଛାତ୍ର ଉପସ୍ଥିତ ଥିଲେ ଏବଂ ନାଚ ଚାଲିଥିଲା। ଏସବୁ ପ୍ରକାର ପୋଲିସ ମଧ୍ୟ ଉପସ୍ଥିତ ଥିଲା, କିନ୍ତୁ ସ୍ଥିତି ଏମିତି ହେଇଯାଇଥିଲା ସେଥିରେ ଦଳାଚକଟା ଆରମ୍ଭ ହେଇଯାଇଥିଲା। ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦଳାଚକଟାରେ ସେଥିରେ ବହୁ ସଂଖ୍ୟାରେ ଛାତ୍ର ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ବର୍ତ୍ତମାନ ତାଙ୍କୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲ କୁ ନିଆଯାଇଥିଲା, କଲାମସାରୀ ହସ୍ପିଟାଲକୁ ନିଆଯାଇଛି ଏବଂ କଲାମସାରୀ ହସ୍ପିଟାଲରେ 40 ଜଣ ଛାତ୍ର ଆହତ ହେଇଛନ୍ତି। 15 ଜଣଙ୍କୁ ରଖାଯାଇଛି, ଅବଜରଭେସନରେ ବି ରଖାଯାଇଛି। 3 ଜଣ ଛାତ୍ର ଭେଣ୍ଟିଲେଟରରେ ଅଛନ୍ତି, 4 ଜଣ ଛାତ୍ରଙ୍କର ଦେହାନ୍ତ ହୋଇଛି। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା।
ଯେଉଁ ଛାତ୍ରମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିଲାଣି ବା ସେମାନଙ୍କର ପରିଚୟ ମିଳିଲାଣି କି?
ଛାତ୍ରମାନଙ୍କର ବର୍ତ୍ତମାନ ତ ଘଟଣା ଘଟିଛି ଏବଂ ସେଇ ଛାତ୍ରମାନଙ୍କ ବିଷୟରେ ସେମାନଙ୍କର ପରିଚୟ ନେଇକରି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। କିନ୍ତୁ ଘଟଣା କେମିତି ଘଟିଲା ଏବଂ କାହିଁକି ଘଟିଲା ଏ ନେଇକରି ଆରମ୍ଭ ହେଇଯାଇଛି ଗୋଟେ ପ୍ରକାରର, ପୋଲିସ ସେଠି ମଧ୍ୟ ଆରମ୍ଭ କରିଛି, ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଗୋଟେ ପ୍ରକାର ଭିଡ଼ ମଧ୍ୟ ଜମିବାରେ ଲାଗିଛି ଯେ କଲାମସାରୀ ହସ୍ପିଟାଲରେ ଛାତ୍ରମାନଙ୍କୁ ଭର୍ତ୍ତି କରାଯାଇଛି। 46 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି, ସେମାନେ ଭେଣ୍ଟିଲେଟର ଅଛନ୍ତି ଏବଂ ସେଠାରେ ଅନ୍ୟ ଛାତ୍ରମାନେ ମଧ୍ୟ ଭିଡ଼ ଜମିଛି। କଲାମସାରୀ ହସ୍ପିଟାଲରେ ସେଠାରେ ମଧ୍ୟ ଛାତ୍ରମାନଙ୍କର ଗୋଟେ ଭିଡ଼ ଜମିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଛି, ତେଣୁ ଏନେଇକରି ଆହୁରି କିଛି ଅପଡେଟ୍ସକୁ ମଧ୍ୟ ଅପେକ୍ଷା କରାଯାଇଛି। ବିଭୂତି,
ଧନ୍ୟବାଦ ଅଧିକ ସୂଚନା ପାଇଁ। ମିହିରଞ୍ଜନ ଆଚାର୍ଯ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଘଟଣା, କୋଚି ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଯେତେବେଳେ ଟେକ୍ସ ଫେଷ୍ଟ ଚାଲିଥିଲା, ନିଖିତା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଥିଲା, କନସର୍ଟ ଥିଲା, ସେହି ସମୟରେ ଦଳାଚକଟା ହୋଇଛି, ଯେଉଁଥିରେ କି 4 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି, 46 ଜଣ ଆହତ ହୋଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ପ୍ରକୃତରେ କ'ଣ କାରଣ ଥିଲା, କ'ଣ ପାଇଁ ଦଳାଚକଟା ଘଟିଲା ଏବଂ ଯେଉଁ ଛାତ୍ରମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।